ଫ୍ରେଣ୍ଡସ୍, ତେବେ କିଛି ଦିନ ପୂର୍ବେ ଶେଷ ହୋଇଯାଇଛି ଆପଣଙ୍କ ପ୍ରିୟ ସିରିଏଲ୍ କୁଆଁରୀ ବୋହୂ। ତେବେ କୁଆଁରୀ ବୋହୂ ସିରିଏଲ୍ ସରିବା ପରେ ଏହି ସିରିଏଲ୍ର ଲିଡ୍ ହିରୋ ଏବଂ ଲିଡ୍ ହିରୋଇନ୍ ବର୍ତ୍ତମାନ ସମୟରେ ସେମାନେ କ'ଣ କରୁଛନ୍ତି, ତାହା ଜାଣିବାକୁ ହେଲେ ଏହି ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ନିଶ୍ଚିନ୍ତ ଭାବରେ ଦେଖନ୍ତୁ। ଏବଂ ଏହା ପୂର୍ବରୁ ଯଦି ଆପଣ ଏପର୍ଯ୍ୟନ୍ତ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ ଆଗକୁ ଏଇଭଳି ଅଲିଉଡ଼ ଏବଂ ଓଡ଼ିଆ ସିରିଏଲ୍ ସମ୍ବନ୍ଧିତ ସମସ୍ତ ଅପଡେଟ୍ ପ୍ରଥମେ ଜାଣିବା ପାଇଁ। ଫ୍ରେଣ୍ଡସ୍, ତେବେ ଆପଣମାନେ ଜାଣିଥିବେ କି ଦୀର୍ଘ 3 ବର୍ଷ ଧରି କୁଆଁରୀ ବୋହୂ ସିରିଏଲଟି ପ୍ରସାରିତ ହେଉଥିଲା। ତେବେ ଏହି ସିରିଏଲରେ ଶ୍ରଦ୍ଧା ଏବଂ ସାଇଙ୍କର ଜବରଦସ୍ତ ଅଭିନୟ ଆପଣମାନେ ନିଶ୍ଚିନ୍ତ ଭାବରେ ଦେଖିଥିବେ। ତେବେ କୌଣସି କାରଣରୁ ଏହି ସିରିଏଲର ଡାଇରେକ୍ଟର ଏବଂ ପ୍ରଡ୍ୟୁସର ଏହି ସିରିଏଲଟିକୁ ସେମାନେ ବନ୍ଦ କରିଦେଇଛନ୍ତି। ତେବେ ଏହି ସିରିଏଲଟି ବର୍ତ୍ତମାନ ସରିବା ପରେ ଆପଣଙ୍କର ପ୍ରିୟ ହିରୋ ସ୍ୱାତିଙ୍କର ଗୋଟେ ନୂଆ ସିରିଏଲଟି ପ୍ରସାରିତ ହେଉଛି। ତେବେ ଏହି ସିରିଏଲଟିର ନାମ ହେଉଛି ବନ୍ଧନ ଜନ୍ମ ଜନ୍ମର। ତେବେ ଏହି ସିରିଏଲରେ ସ୍ୱାତିଙ୍କର ଆକ୍ଟିଂ ଆପଣମାନେ ତ ନିଶ୍ଚିନ୍ତ ଭାବରେ ଦେଖିଥିବେ। ତେବେ ଏହି ସିରିଏଲଟି ଆରମ୍ଭ ହେବା କାରଣରୁ କୁଆଁରୀ ବୋହୂ ସିରିଏଲଟିକୁ ବନ୍ଦ କରିଦିଆଯାଇଛି। ତେବେ ଏହି ସିରିଏଲଟି ବର୍ତ୍ତମାନ ସରିବା ପରେ ସାଇ ତାଙ୍କର ନିଜର ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ ସେ ଚଲାଉଛନ୍ତି। ତେବେ ଶ୍ରଦ୍ଧା ବର୍ତ୍ତମାନ ସମୟରେ କୌଣସି ସିରିଏଲରେ ଅଭିନୟ କରୁନାହାନ୍ତି ଏବଂ ସେ ବର୍ତ୍ତମାନ ସମୟରେ ଘରେ ରହିଛନ୍ତି, ଆଉ ସେ ଘରେ ରହି ତାଙ୍କ ପରିବାର ଲୋକଙ୍କ ସହିତ ସମୟ ବିତାଉଥିବାର ସେ ନଜର ଆସିଛନ୍ତି। ତାହେଲେ ଫ୍ରେଣ୍ଡସ୍, ଆପଣମାନଙ୍କୁ କୁଆଁରୀ ବୋହୂ ସିରିଏଲରେ ଅଭିନୟ କରୁଥିବା ଶ୍ରଦ୍ଧା ଏବଂ ସାଇଙ୍କର ଅଭିନୟ ଆପଣଙ୍କୁ କେମିତି ଲାଗେ, କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଭାବରେ କମେଣ୍ଟ କରନ୍ତୁ। ତେବେ ଏଇଭଳି ଅଲିଉଡ଼ ସମ୍ବନ୍ଧିତ ଏବଂ ସିରିଏଲ ଦୁନିଆ ସମ୍ବନ୍ଧିତ ଅଧିକ ଖବର ଜାଣିବାକୁ ହେଲେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ।